ହରିଚନ୍ଦନପୁରରେ ଅନୁଷ୍ଠିତ ହୋଇଯାଇଛି ଲାଖ ତାଲିମ ଶିବିର। ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶାଗଡ଼ପଟା ଗ୍ରାମ ପଞ୍ଚାୟତର ବିଲା ଗ୍ରାମରେ ସମ୍ପୂର୍ଣ୍ଣ ହୋଇଯାଇଛି ଲାଖ ତାଲିମ ଶିବିର। ଏହି ତାଲିମ ଶିବିରରେ ସର୍ବମୋଟ 215 ଜଣ ମହିଳା ନେଇଥିଲେ ଟ୍ରେନିଂ। ଏହି ଟ୍ରେନିଂ ମାର୍ଚ୍ଚ 15 ଠାରୁ ଆରମ୍ଭ ହୋଇ 24ରେ ଶେଷ ହୋଇଛି। ଏହି ଟ୍ରେନିଂକୁ ଦେବାଶିଷ ଜାନା ଡିଜାଇନର ଭାବରେ ଯୋଗ ଦେଇ ପ୍ରଶିକ୍ଷଣ ଦେଉଥିଲେ। କେନ୍ଦୁଝର ଜିଲ୍ଲାରେ ଏହା ପ୍ରଥମ ଲାଖ ତାଲିମ ଶିବିର ଆୟୋଜିତ ହୋଇଥିଲା। ଏହି ତାଲିମ ପରେ ବହୁ ମହିଳା ସ୍ୱାବଲମ୍ବୀ ହୋଇପାରିବେ ବୋଲି ଓସ୍କା ସେକ୍ରେଟାରୀ ଧରିତ୍ରୀ ରାଉତ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଧରିତ୍ରୀ ରାଉତ, ଓସ୍କା ଅନୁଷ୍ଠାନର ସେକ୍ରେଟାରୀ ଅଛି। ଏଠି ତ ମହିଳାମାନେ 200 ମହିଳାମାନଙ୍କ ପାଇଁ ଏଟା ଟ୍ରେନିଂ ଥିଲା। ପୁରା 10 ଦିନ ଟ୍ରେନିଂ ଦିଆହେଇଥିଲା। ଲାଖ ଉପରେ ଏମାନଙ୍କୁ ଡିଜାଇନ, ବିଭିନ୍ନ ଡିଜାଇନ କେମିତି ତିଆରି କରିବେ ତାରି ଉପରେ ସେମାନଙ୍କୁ ଟ୍ରେନିଂ ନେଇଛନ୍ତି। 10 ଦିନ ଟ୍ରେନିଂ ଭିତରେ ଡିଜାଇନର ବାହାରୁ ଆସିଥିଲେ। ଆଉ ଲାଖଟା ଯେହେତୁ ଏମାନଙ୍କ ପାଇଁ ପୁରା ନୂଆ ଥିଲା, ଯେହେତୁ ଏଠିକାର ଜିନିଷ ଲାଖ ଏଠି ମିଳୁଛି, କିନ୍ତୁ ଏମାନେ କେବେ କରିନଥିଲେ। ଏଇଟା ଗୋଟେ ନୂଆ ଆଇଟମ୍ ତାଙ୍କ ପାଇଁ ଥିଲା। ଆମ ଜିଲ୍ଲା ପାଇଁ ବି ଏଇଟା ଗୋଟେ ନୂଆ କାର୍ଯ୍ୟକ୍ରମ। ଗୋଟେ ଲାଖର କ୍ଲଷ୍ଟର ଏଠି କରାହେଉଛି ଆଉ ଏଟାକୁ ନେଇକରି ପ୍ରଡ୍ୟୁସର ଗ୍ରୁପ୍ ମାଧ୍ୟମରେ ଏଟାକୁ କରାଯିବ। SC ST RTIର ସପୋର୍ଟରେ ଆଉ ଓମ୍ବେଡସିର ବି ଏଥିରେ ସହଯୋଗ ରହୁଛି। ଦୁଇ ଜଣଙ୍କ ମିଳିତ ସହଯୋଗରେ ଏଇ ଟ୍ରେନିଂଟା କରାଯାଉଛି।
ମୁଁ ଦେବାଶିଷ ଜାନା, ୱେଷ୍ଟବେଙ୍ଗଲରୁ ଆସିଛି। ମୋତେ ଯେ ST SC ST SC RTIର ତରଫରୁ ଯେ ପ୍ରୋଗ୍ରାମଟା ହେଉଛି 10 ଦିନ ପାଇଁ ଲାଖ ଟ୍ରେନିଂଟା, ସେଥିପାଇଁ ମୋତେ ଡିଜାଇନର ହିସାବରେ ଡାକା ହେଇଥିଲା। ମୁଁ ସେଠି ଆସିଛି। 10 ଦିନ 50 ଜଣ ମା ଭଉଣୀକୁ ଆମେ ନୂଆ ନୂଆ ଡିଜାଇନ୍ ଶିଖୁଛି। ଲାଖର କେମିତି ପ୍ରଡ଼କ୍ଟ ହେଉଛି ସେଗୁଡ଼ା ଶିଖୁଛି। ଲାଖ ପ୍ରୋସେସିଂଟା ଶିଖୁଛି। 10 ଦିନରେ ଆମର ବହୁତ ଗୁଡ଼ା ଜିନିଷ ବାହାରିଲା, ସେଥିପାଇଁ ମୁଁ ଆସିଛି।
ପ୍ରୋଗ୍ରାମ ଅଫିସର ଅଛି SC ST RTIରେ, ଟ୍ରେନିଂ ଆଉ ସ୍କିଲ୍ ଡିପାର୍ଟମେଣ୍ଟର। ଆଚ୍ଛା, ଏଇ ଯେଉଁ ଟ୍ରେନିଂଟା ହେଇଛି SC ST RTI ଆଉ ଓମ୍ବାଡସିକୁ ର ଏଇଟା ମିଳିତ ସହଯୋଗରେ ହେଇଛି। ଆଉ ଏଇଟା ପ୍ରଥମ ଥର ପାଇଁ କେଉଁଝରରେ ଆମେ ଲାଖର ଗୋଟେ ଟ୍ରେନିଂ କରିଛୁ, ଯେଉଁଥିରେ କି 50 ଜଣ କାରିଗର ଆମର ପାର୍ଟିସିପେଟ୍ କରୁଥିଲେ। ଲାଖ ଯେହେତୁ ଏରିଆରେ ଆଗରୁ ହେଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଲାଖ ମାନେ ଆଉ ଉତ୍ପାଦନ ହେଉନି, କିନ୍ତୁ ସୁଯୋଗ ଅଛି ଏଠି ଲାଖ ହେବାର, ଉତ୍ପାଦନ ହେବାର। ତ ତାକୁ ଆଶା କରିକି ଆମେ ଏଇ ଟ୍ରେନିଂଟା କରିଥିଲୁ। ଆଉ ଯେହେତୁ ଆର୍ଟିଜାନ୍ ମାନଙ୍କର ଇଣ୍ଟରେଷ୍ଟ ବି ଥିଲା, ଆଉ ଆପଣମାନେ ଦେଖିପାରୁଥିବେ ଯେ ଆର୍ଟିଜାନ୍ ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ କରିଛନ୍ତି, ଆଉ ପର୍ଟିକୁଲାରଲି 10 ଦିନ ଭିତରେ ଏମାନେ ଏତିକି ଜିନିଷ କରିଛନ୍ତି। ତ ଆମେ ବି ଖୁସି ଅଛୁ ଟ୍ରେନିଂ ପ୍ରୋଗ୍ରାମକୁ ନେଇକି, ଆର୍ଟିଜାନ୍ ମାନେ ବି ଖୁସି ଅଛନ୍ତି।
କେନ୍ଦୁଝର ହରିଚନ୍ଦନପୁରରୁ ବରୁଣ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।